ଆସ।
ହାଇ।
ଆରେ ୟାର।
ହ୍ୟାଲୋ, ନମସ୍ତେ।
ଏ ରହ,
ଗାଡ଼ି ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରୁଛି, ସେଇଟା ହେଉଛି ମୋର ମେହେନ୍ଦୀର। ଦେଖିଲେ ତ କେତେ ସବୁ ଏନ୍ଜୟ ଚାଲିଛି। ଦିନର ହଳଦୀ ସରିଲା ବେଳକୁ ହେଇଯାଇଥିଲା 3:30, 4। ତାପରେ ସମସ୍ତେ ଟିକେ ଅଧଘଣ୍ଟା ରେଷ୍ଟ ନେଇକି ପୁଣି ରେଡ଼ି ହେଇଗଲେ। ଏଠି ମୋ ମାଉସୀ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, କେମିତି ମେହେନ୍ଦୀର ନାଚିବେ। ଏବେ ସମସ୍ତେ ସେଇ ଗେଟଅପ୍ଟାକୁ ଚେଞ୍ଜ କରିକି ମେହେନ୍ଦୀ ଲୁକ୍ ପାଇଁ ସମସ୍ତେ ଅଲଗା ସବୁ କଷ୍ଟ୍ୟୁମ୍ ପିନ୍ଧିବେ। ସମସ୍ତେ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲେ, ଏବେ ସବୁ ମେହେନ୍ଦୀ କଲର୍ ଡିଜାଇନ୍ ଆସିବେ। ଏଇଠି ଦେଖନ୍ତୁ, ଆମର ସବୁ ବାଜା ବାଜୁଥିଲା ବାହାର। ଆମ ଘର ଡେକୋରେସନଟା ବି ମୁଁ ଦେଖେଇ ଦେଉଛି। ତ ଆଜି ସମସ୍ତେ ବହୁତ ଖୁସି। ଏଇଠି ସବୁ ଦେଖନ୍ତୁ, ଶାଢ଼ୀ ସବୁ ସିଲେକ୍ସନ୍ କରି ରଖାଯାଇଥିଲା, ଯେଉଁଟାକି ସାଇ ସାରା ଯେଉଁଟା ଦିଆ ହେଇଥାନ୍ତା, ସେସବୁ ଶାଢ଼ୀ ରଖାହେଉଛି। ଏଠି ମୁଁ ରେଡ଼ି ହେଉଛି। ମୋ ମେହେନ୍ଦୀ ଲୁକ୍ର କିଛି ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଦେବି, ଆପଣମାନେ ଦେଖିକି କମେଣ୍ଟ କରିବେ ତ କେମିତି ଲାଗୁଥିଲା। ଏଇଟା ଦେଖନ୍ତୁ, ଏଇସବୁ ମେହେନ୍ଦୀ ରାତି ପାଇଁ ମଧ୍ୟ ଅଲଗା ଆଇଟମ୍ ସବୁ ତିଆରି ହେଲା ଖାଇବା ପାଇଁ, ସେସବୁ ମଧ୍ୟ ଆପଣଙ୍କ ପାଖରେ ସେୟାର କରିଦେଉଛି। ଆମ ଘରଟା ସେଇଦିନ ପୁରା ଉଠୁଥିଲା ପଡ଼ୁଥିଲା, ବହୁତ ସାରା ଲୋକ ଘରେ ଥିଲେ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ପରିବାରର ସବୁ ଲୋକ ମଧ୍ୟ ଆସିଥିଲେ ଆଉ ବହୁତ ଖୁସିରେ ବହୁତ ଲୋକମାନେ ଆସିଥିଲେ ଆଉ ବହୁତ ଏନ୍ଜୟ ସମସ୍ତେ କରୁଥିଲେ। ସେଦିନ ସମୟ ଗୁଡ଼ିକ କେମିତି ପଳେଇଲା ଜଣାପଡ଼ିଲାନି। ତ ଏଇଠି ସବୁ ଯାକ ଜିନିଷ ପ୍ରିପାରେସନ୍ ଚାଲୁଛି। ଅବିକା ବେଦି ସବୁ ମଧ୍ୟ ସଜା ହେବ। ଏଇଟା ଥିଲା ମୋ ମେହେନ୍ଦୀର ସବୁ ଭିଡ଼ିଓ ମୁଁ ସେୟାର କରୁଛି। ହଳଦୀ ତ ଆପଣମାନଙ୍କୁ ପୋଷ୍ଟ କରିଥିଲି ପୂର୍ବ ଭିଡ଼ିଓରେ, ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଯାଇକି ଦେଖନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବେ ଦେଖନ୍ତୁ ଆମ ଛାତ ଉପର ଡେକୋରେସନ୍, ଯେଉଁଟାକି ମୁଁ ତ ହଳଦୀରେ ଦେଖେଇଥିଲି, ସେ ସେମ୍ ଡେକୋରେସନ୍ ଥିଲା, ବାସ୍ କିଛିଟା ଖାଲି ସେଟଅପ୍ଟା ଚେଞ୍ଜ ହେଇଥିଲା, ଆଉ ଯାହା ଥିଲା ସବୁ ଯାକ ସେମ୍ ରଖା ହେଇଥିଲା, କାହିଁକି ନା ଆଉ ସମୟ ହିଁ ନଥିଲା ଆଉ କିଛି ଡେକୋରେସନ୍ ଚେଞ୍ଜ କରିବା ପାଇଁ। ତ ଆମେ ସେଇଥିରେ ହିଁ ଆଡ଼ଜଷ୍ଟ କରିଦେଲୁ, ଆଡ଼ଜଷ୍ଟ କରି ବହୁତ ଏନ୍ଜୟ ମଧ୍ୟ କଲୁ। ତ ଏଇଭଳି ଭାବେ ଦେଖନ୍ତୁ, ଏଇଟା ବେଦି ସଜା ହେଉଛି। ତାପରେ ଅବିକା ବ୍ରାହ୍ମଣ ମଧ୍ୟ ଆସିସାରିଲେଣି, ନନା। ଏବେ ଯେଉଁ ମଙ୍ଗୁଳତି କାର୍ଯ୍ୟକ୍ରମ ହେବ, ମଙ୍ଗନଟା ହେବ, ସେଥିପାଇଁ ପୂର୍ବଦିନ ମଙ୍ଗନ ଥିଲା, କାଲି ହେଉଛି ବାହାଘର। ମାନେ କାଲି ମାନେ ଥିଲା ନଭେମ୍ବର 23 ତାରିଖ ଦିନ। ସେଇ ବାହାଘରର କିଛି କିଛି ଭିଡ଼ିଓ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି। ତ ଏଇଠି ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ ହେଉଛି, ଯାହା ସବୁ ବେଦି କାମ କରାଯାଏ। ମୋ ଭାଉଜ ଏଇଠି ମଙ୍ଗନ ହାଣ୍ଡି ବସେଇଛନ୍ତି ଆଉ ଯାହା ଯାହା ସବୁ କରାଯାଏ, ଆମ ସାହିର ସବୁ ଲୋକ, ଆମ ରିଲେଟିଭ୍ ସବୁ ମିଶିକି ସେଇ ସବୁ କାମ ସବୁ କରୁଛନ୍ତି। ବହୁତ ବଢ଼ିଆରେ ଦିନଟି ଯାଇଥିଲା, ସମସ୍ତେ ବହୁତ ଏନ୍ଜୟ କରିଥିଲେ, ବହୁତ ଖୁସି ହେଇକି ଯାଇଥିଲେ। ବାହାଘରରେ ଯେତେ ଜଣ ଆସିଥିଲେ, ସମସ୍ତଙ୍କ ମନ ବହୁତ ଖୁସି ଥିଲା। ଏମିତିକି ଗଲାବେଳେ ସମସ୍ତେ ମନ ଦୁଃଖ ମଧ୍ୟ କଲେ କି ଏଇ ଦିନ ଗୁଡ଼ିକ କେତେ ଜଲ୍ଦି ଜଲ୍ଦି ପଳେଇଲା। ତ ବହୁତ ସାରା ଲୋକଙ୍କ ଭିତରେ କେତେବେଳେ ଦିନ ରାତି ହେଉଥାଏ କେହି ଜାଣିପାରିଲୁନି। ଦେଖନ୍ତୁ ତ କେତେ ସାରା ଲୋକ ଅଛନ୍ତି। ତ ଏଇଠି ଆମ କୁନି ବେବିକୁ ମଧ୍ୟ ଦେଖି ଦିଅନ୍ତୁ, ଆଦି। ଆଉ ତାପରେ ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ କାର୍ଯ୍ୟ ସବୁ ହେଉଛି। ଏବେ ଆରମ୍ଭ ହେଇଗଲା ନାଚ ଗୀତ। ମୁଁ ଡିଜେ ସାଉଣ୍ଡ ବସିକି ସାଉଣ୍ଡ କିଛି ଦେଇପାରୁନି, କାହିଁକିନା ସେଟା କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ମ୍ୟୁଟ୍ କରିକି ମୁଁ ସାଉଣ୍ଡ ଦେଇଦେଇଛି। ବହୁତ ସାରା ଗୀତରେ ଏଇଠି ଦେଖନ୍ତୁ, ମୋ ମାମୁଁ, ମାଇଁ, ଭାଣିଜୀ, ଖୁଡ଼ି, ଭାଉଜ, ଜେଜେମା ସମସ୍ତେ ନାଚୁଥିଲେ। ବଢ଼ିଆ ମଜା ସମସ୍ତେ କରିଛନ୍ତି। ଦେଖିଲେ, ଏଇ ତ ଏନ୍ଜୟ ଆଉ ବାହାଘର ମାନେ ତ ଏଇ ତ ମଜାମସ୍ତି ହେବା ଦରକାର। ଏଇଠି ମୋ ମାଉସୀ ମୋ ଜେଜେମାଙ୍କୁ ଧରି ଏଠି ନାଚୁଛନ୍ତି। ଏଇଠି ଖୁଡ଼ି, ଭାଉଜ, ସବୁ ଭାଇ ଭଉଣୀ ସମସ୍ତେ ଥିଲେ ଆଉ ସେଇଠି ସବୁ ବଢ଼ିଆ ଏନ୍ଜୟ କରୁଥିଲେ। ବହୁତ ବଢ଼ିଆ ଡିଜେ ବାଜୁଥିଲା। ସମସ୍ତ ମନ ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ ନାଚିବା ପାଇଁ, ତ ସମସ୍ତେ।
ଖୁସିରେ ସେଦିନଟିକୁ ଏନ୍ଜୟ କଲେ। ଖାଇବା ପିଇବା ସବୁ ଭୁଲି ଯାଇଥିଲେ। ସେଦିନ ମେହେନ୍ଦି ସରୁ ସରୁ ରାତି 11:30, 12 ପାଖାପାଖି ହେଇଯାଇଥିଲା। ତାପରେ ପୁଣି ବାହାଘର ପାଇଁ ସମସ୍ତେ ଟାୟାର୍ଡ଼ ବି ଥିଲେ। ପୁଣି ଶୋଇକି ସକାଳୁ ସକାଳୁ ଜଲ୍ଦି ଉଠି ଯାଇଥିଲେ। ତ ବାହାଘର ମାନେ ତ ଏଇଆ, ଆଉ ଶୁଆ ଉଠା ବସା ଠିକ୍ ହେବନି। ତ ଦେଖିଲେ ମୋ ଲୁକ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ସର୍ଟ ଭିଡ଼ିଓରେ ମୋର ପୁରା ଗେଟଅପ୍ର ଆଉ ମୋର ଯେଉଁ ଶାଢ଼ୀ, ସେ ସବୁର ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଦେଖିକି କହିବେ। ତ ହଳଦୀ ଲୁକ୍ କିଛି ଅଲଗା ଥିଲା, ମେହେନ୍ଦି ଲୁକ୍ କିଛି ଅଲଗା ଥିଲା। ଏଇଠି ଦେଖନ୍ତୁ ମୋ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କହିବିନି ନା, କହିଥିଲି ଭଉଣୀ। ସେମାନେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ହେଲ୍ପ କରୁଛନ୍ତି ମୋ ପିଲାମାନେ। ଆଉ ସେମାନେ ଦେଖନ୍ତୁ, ମୋ ଏଠି ଦେଖନ୍ତୁ, ମୋତେ ବି ବେଦୀକୁ ନିଆଯିବ ଯେଉଁ ଚାଉଳ ଦେବା ପାଇଁ। ଆଉ ଯାହା ଯାହା ସବୁ ଥାଏ ମଙ୍ଗନରେ, ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ କରାହୁଏ ଓଡ଼ିଆ ରିଚୁଆଲ୍ସରେ, ସେଇ ସବୁ କିଛି ହେଉଥିଲା। ଏଇଠି ଦେଖନ୍ତୁ, ଆମର ଯାହା ସେଟଅପ୍ ଥିଲା ଦିନରେ ସେଇଆ ହିଁ ରହିଛି। ବାସ୍ ଖାଲି ହଳଦୀ ଜାଗାରେ ଅବିକା ଆସିଗଲା ମେହେନ୍ଦି। ମେହେନ୍ଦି ପରେ ଏଇଠି ଦେଖନ୍ତୁ, ମୋତେ ସବୁ ନିଆଯାଉଛି। ଯାହା ଯାହା କୁହାଯାଉଥିଲା, ମୁଁ ସେସବୁ କରୁଥିଲି। ଆଉ ସେଦିନ ଟିକେ ଡର ଡର ବି ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା ଆଉ ବହୁତ ମନ ଭିତରେ ବହୁତ ଖୁସି ବି ଥିଲା। ଏତେ ଭଲ ଦିନଟି, ମୋ ଜୀବନର ସବୁଠୁ ଗୋଟେ ବଡ଼ ଦିନ ସେଟା ଥିଲା। ତ ସେଇ ଦିନଟିକୁ ମଧ୍ୟ ମୁଁ ବହୁତ ଭଲ ଭାବରେ ଖୁସିରେ ଏନ୍ଜୟ କରୁଥିଲି ପ୍ରତି ମୋମେଣ୍ଟକୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁସ୍କାନକୁ, ସେଇ ସବୁ ଭିଡ଼ିଓ କରିକି ରଖିଛି, ଯେଉଁଟାକି ମୋତେ ଏବେ ପୋଷ୍ଟ କରିବା ପାଇଁ ହେଲ୍ପ ହେଉଛି। ତ ମୁଁ ଚେଷ୍ଟା କରିଛି ପୁରା ଭିଡ଼ିଓରେ ଛୋଟ ଛୋଟ କ୍ଲିପ୍ ନେଇକି ପୁରା ମେହେନ୍ଦିର ସବୁ ଜିନିଷ ସେୟାର କରିବା ପାଇଁ। କିଛି ଜିନିଷ ବାକି ରହିଗଲା, ଯେଉଁଟାକି ଭିଡ଼ିଓ ହେଇପାରିନି। ଯେତିକି ହେଇଛି ମୁଁ ସେତିକି ବହୁତ ସାରା ଜିନିଷ ମୋ ମେମୋରି ପାଇଁ ରହିଗଲା ଆଉ ଆପଣମାନଙ୍କ ପାଖରେ ମଧ୍ୟ ମୁଁ ସେୟାର କରିଦେଲି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। Thank you. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏତିକିରେ ମୁଁ ଭିଡ଼ିଓଟି ରଖିଦେଲି। ଧନ୍ୟବାଦ।